ତ ନିଶ୍ଚିତ ଭାବରେ ଦେଖିବା କି ରାୟ ଆସିଛି। ମୋ ସହିତ ଅତିଥି ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେପି ନେତା ଅଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ରାୟକୁ?
ହ୍ୟାଲୋ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସୁପ୍ରିମକୋର୍ଟ ଯୋଉ ବଡ ରାୟ ଦେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ସୁପ୍ରିମ ରାୟକୁ?
ହଁ, ନାଇଁ, ସୁପ୍ରିମକୋର୍ଟ ତ ରାୟ ଦେଇଛନ୍ତି, ମୁଁ ଆଉ ଦେଖିବି କ'ଣ? ପିଟିସନ କିଏ କରିଥିଲେ ଏବଂ ସିଏ କ'ଣ ଆପତ୍ତି କରିଥିଲେ, ତାର କ'ଣ ଆଇନଗତ ଦିଗ ଥିବ ନିଶ୍ଚିତ। ସୁପ୍ରିମକୋର୍ଟ ଯୋଉଟାକୁ ଦେଖିକିରି କହିଥିବେ, ବୋଧେ ହାଇକୋର୍ଟରେ ବିଚାରାଧୀନ ଅଛି ବୋଲି ସୁପ୍ରିମକୋର୍ଟ ତାକୁ ମନା କରିଥିବେ, କାରଣ ହାଇକୋର୍ଟରେ ତ ବିଚାରାଧୀନ ଚାଲିଛି, ପୁଣି କାହିଁ ସେ ଶୁଣି, ଏମିତି ବି ହେଇଥାଇପାରେ। ତେଣୁ ଯେଉଁମାନେ କେସ୍ କରିଥିଲେ ସେମାନେ କ'ଣ ଗ୍ରାଉଣ୍ଡ ଦେଇଥିଲେ ଏବଂ କୋର୍ଟ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ହାଇକୋର୍ଟରେ ବିଚାରାଧୀନ ଥିବାରୁ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିନାହାନ୍ତି ବୋଲି ମୁଁ ଭାବୁଛି, ମୋତେ ଲାଗୁଛି। ବାକି ଆପଣ ଯେଉଁ ମନ୍ତବ୍ୟରେ ଆପଣ କହିଲେ ବିରୋଧୀମାନେ ମାନେ କାହାକୁ ମିନ୍ କରୁଛନ୍ତି ମୁଁ ଜାଣିନି। ପିଟିସନର ନିଶ୍ଚିତ ଭାବରେ ମୁଁ ବୁଝୁଥିଲି।
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ ୟାକୁ ବିରୋଧ କରୁଥିଲେ, କିନ୍ତୁ ଆପଣ ଦେଖନ୍ତୁ ସୁପ୍ରିମକୋର୍ଟ ସବୁ ଦିଗକୁ ଭିତ୍ତି କରିକି ଏଭଳି ରାୟ ଦେଇଛନ୍ତି।
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ ଯୁକ୍ତି ସହିତ 1% ସହମତ ନୁହେଁ। ବିରୋଧ ଅଲଗା, ଆଇନ ମାନିନ ବୋଲି ବିରୋଧ କରିବା ଅଲଗା। ସେ କଥା ଆଜି ବି ସତ୍ୟ ଏବଂ ସେ କଥା ସୁପ୍ରିମକୋର୍ଟ କହିନାହାନ୍ତି ଆଇନ ମାନିକିରି କରୁଛନ୍ତି ବୋଲି। କିନ୍ତୁ ବାକି କୋର୍ଟରେ ବନ୍ଦ କରିବା ସେ ଆଉ ଗୋଟେ କଥା। ତାକୁ ଆକୁ ମିଶେଇକିରି ଆପଣ ଏଇଟା ରାଜନୈତିକ ମନ୍ତବ୍ୟ ହେଇଯିବ, ଏଇଟା ଗଣମାଧ୍ୟମର ମନ୍ତବ୍ୟ ହବନି। ଏଇଟା ବିରୋଧ ମାନେ କିଛି ଲୋକ ଅଲଗା ଦୃଷ୍ଟିରୁ ବିରୋଧ, ଶଙ୍କରାଚାର୍ଯ୍ୟ କହିଲେ ଏ ଗୋଟେ ଶଙ୍କରାଚାର୍ଯ୍ୟକୁ ଧକ୍କା ହେଇଗଲା।
ଓକେ,
ଆଇନ ମାନିବା ଅଲଗା, କୋର୍ଟ କଚେରୀରେ ଆଉ ଗୋଟେ ଦିଗ ଏଇଟା।
ଠିକ ଅଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସୁପ୍ରିମକୋର୍ଟ ତାହେଲେ କେଉଁ ଆଧାରରେ କହିଛନ୍ତି, ଆପଣ କଣ କହିବେ?
ଦେଖନ୍ତୁ, ସୁପ୍ରିମକୋର୍ଟ ହେଉଛନ୍ତି ଆମ ଦେଶର ସର୍ବୋଚ୍ଚ ଅଦାଲତ, ଯିଏକି ଆଇନର ତର୍ଜମା କରନ୍ତି। ଆଇନ ଯାହା କହୁଛି, କିଛି ବି ପ୍ରକଳ୍ପ ବିରୋଧୀ, ମୁଁ କହୁନି ଯେ ବିରୋଧୀ ଦଳ ଯେଉଁମାନେ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ପରିକ୍ରମା ପ୍ରକଳ୍ପକୁ, ସେମାନେ ଯେ ଗୋଟେ ବିରୋଧ ପାଇଁ ବିରୋଧ କରୁଛନ୍ତି, ସେମାନେ ଯେ ଆଇନକୁ ବୁଝି ନାହାନ୍ତି ବା ଆଇନର ଭୁଲ ତର୍ଜମା କରୁଛନ୍ତି, ଆଜିର ସୁପ୍ରିମକୋର୍ଟ ରାୟରୁ ଏଟା ସ୍ପଷ୍ଟ ହେଲା। ଯେଉଁ କଥା ହାଇକୋର୍ଟ କହିଥିଲେ ଯେ ପ୍ରକଳ୍ପ କାର୍ଯ୍ୟ ଜାରି ରହିବ, ୟା ବିରୁଦ୍ଧରେ କୌଣସି ଷ୍ଟେ ଅର୍ଡର ଦିଆଯିବ ନାହିଁ, ସମାନ କଥାକୁ ଏହାକୁ ଚ୍ୟାଲେଞ୍ଜ କରିଥିଲେ ବିରୋଧୀମାନେ ବା ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ପିଟିସନର ଯାଇଥିଲେ, ସେମାନଙ୍କୁ ଜରିମାନା କରାଗଲା। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ସମୟ ବର୍ବାଦ କରିଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି, ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଛି। ଯେଉଁଟା ସୁରତ ବାବୁ କହୁଛନ୍ତି, ତାଙ୍କ ସହିତ ମୁଁ ଏକମତ ନୁହେଁ। ତାଙ୍କ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସେ ହେଇପାରେ, ତାଙ୍କ ଦଳ ବର୍ତ୍ତମାନ ସୁଦ୍ଧା ଆଗକୁ ଆସିକି ଏହାକୁ ସମର୍ଥନ କରିନାହିଁ, କିନ୍ତୁ ତାଙ୍କ ଦଳର ରାଷ୍ଟ୍ରୀୟ ମୁଖପାତ୍ର କ'ଣ ଦଳ ଭିତରେ ନାହାନ୍ତି? ତାଙ୍କ ଦଳର ସାଂସଦ କ'ଣ ଦଳ ଭିତରେ ନୁହନ୍ତି? ତାଙ୍କୁ ଏମାନେ ବିରୋଧ କରିଛନ୍ତି କି ଯେ ନା ଅପରାଜିତା ଷଡ଼ଙ୍ଗୀ କି ସମ୍ବିତ ପାତ୍ର ଯାହା କହୁଛନ୍ତି ଆମେ ତାକୁ ବିରୋଧ କରୁଛୁ ବୋଲିକି? ସେମାନେ ଚଟୁ ଆଇଁଷ ବେଣ୍ଟ ନିରାମିଷ ନ୍ୟାୟରେ ଆକୁ ପଛରୁ ରହିକି ସମର୍ଥନ ଦେଉଛନ୍ତି। ଏବେ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସୁଛି ବା ହାଇକୋର୍ଟର ରାୟ ଆସୁଛି, ସେମାନେ ଆଇନ ଉପରେ ଛାଡ଼ି ଦେଉଛନ୍ତି। ଆଇନ ଆମେ ତ ବି ଆଇନ ଉପରେ ଛାଡ଼ିଛୁ। ଆମର ଭରସା ଶ୍ରୀ ଜଗନ୍ନାଥଙ୍କ ଉପରେ ଅଛି, ଆମର ଭରସା ସୁପ୍ରିମକୋର୍ଟ ଉପରେ ଅଛି, ଆଇନ ଉପରେ ଅଛି। ଏମାନଙ୍କର କାହା ଉପରେ ଭରସା ନାହିଁ। ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ ତାଙ୍କ ଇଚ୍ଛାରେ ହେଉଛି, ତାଙ୍କ ଇଚ୍ଛାରେ ହିଁ ହବ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ହେଉଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଶରତ ରାଉତ, ଆପଣ କେମିତି ଦେଖୁଛନ୍ତି ସୁପ୍ରିମ ଫଇସଲାକୁ?
ତେଣୁ ସୁପ୍ରିମକୋର୍ଟ ଏହାକୁ ଠିକ ଭାବରେ ବୁଝିଛନ୍ତି, ସୁପ୍ରିମକୋର୍ଟ ନ୍ୟାୟ ପ୍ରଦାନ କରିଛନ୍ତି, ହାଇକୋର୍ଟ ବି ନ୍ୟାୟ ପ୍ରଦାନ କରିବେ।
ପ୍ରକଳ୍ପ କାମ ଆଗକୁ କିଭଳି ହେବ?
ଅସଲ ମାମଲା ଯେତେବେଳେ ଆସିବ ଆପଣ ରାୟ ଦେଖିବେ, ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏଏସ୍ଆଇ ଯୋଉ ସତ୍ୟପାଠ ଦାଖଲ କରିଥିଲା, ସେ ସତ୍ୟପାଠ ତ୍ରୁଟି ଅଛି।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ଶରତ ରାଉତଙ୍କ ପ୍ରତିକ୍ରିୟା ନେଇଯିବି, କଂଗ୍ରେସ ନେତା ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଗୌତମ ବୁଦ୍ଧ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶରତ ରାଉତ, ଆପଣ କେମିତି ଦେଖୁଛନ୍ତି ସୁପ୍ରିମ ଫଇସଲାକୁ ଏବଂ ପ୍ରକଳ୍ପ କାର୍ଯ୍ୟ ଆଗକୁ କିଭଳି ଭାବରେ ଜାରି ରହିବ ବୋଲି ଆପଣ ଭାବୁଛନ୍ତି?
ଆମେ ଏଭଳି ଭାବରେ ସ୍ଥିତିରେ ଅଛୁ, ନଈ ମଝିରେ ଅଛୁ, ଏପଟକୁ ଫେରି ପାରୁନାହୁଁ କି ସେପଟକୁ ଯାଇପାରୁନାହୁଁ। ଏ ସ୍ଥିତି ଯଦି ରହେ ତାହେଲେ ଶ୍ରୀମନ୍ଦିର ପ୍ରତି ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେବ ଆଗକୁ। କାରଣ ଶ୍ରୀମନ୍ଦିର ଗୋଟିଏ ପାହାଡ଼, ବାଲିର ପାହାଡ଼ ଉପରେ ନିର୍ମିତ ହେଇଛି ଏବଂ ଯଦି ପାହାଡ଼ର ତଳ ଅଂଶକୁ ଆମେ ଖୋଳି ନେବା ଏବଂ ତାକୁ ଫିଲିଂ କରିବା ନାହିଁ, ତାହେଲେ ମନ୍ଦିର ପ୍ରତି ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ସେ ଦୃଷ୍ଟିରୁ ସୁପ୍ରିମକୋର୍ଟ ତାହାକୁ ବିଚାର କରିକି କାମକୁ ନ ଅଟକେଇକି ଯେତିକି ସେମାନେ ଖୋଳି ଦେଇଛନ୍ତି ଚାରିକଡ଼, ଶ୍ରୀମନ୍ଦିରର ଚାରିକଡ଼ ଖୋଳି ଦେଇଛନ୍ତି, ଶ୍ରୀମନ୍ଦିରକୁ ବିପତ୍ତିରୁ ରକ୍ଷା କରିବା ପାଇଁ ଏବଂ ଶ୍ରୀମନ୍ଦିରର ଯେଉଁ ଆଶଙ୍କା କରିକି ବିପତ୍ତି ଆସିବ ବୋଲି ଆଶଙ୍କା କରିକି ସୁପ୍ରିମକୋର୍ଟ ହୁଏତ ଏଇ ରାୟ ଦିଆଯାଇଥାଏ ଦେଇଥିବେ, ଯାହାଫଳରେ କି ଯେଉଁ କାର୍ଯ୍ୟ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି ସେ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦିଅନ୍ତୁ। ଇଏ ସୁପ୍ରିମକୋର୍ଟର ଭାବନା ହେଇଥାଇପାରେ। ତେଣୁ ସେ ଦୃଷ୍ଟିରୁ ଆମେ ଏତିକି ନେଇକି ରାଜନୀତି ଯେ କରିବା ଏବଂ ଉନ୍ମୁକ୍ତ ରଖିବା ଯେଉଁ ଅଂଶ ଖୋଳାଯାଇଛି ତାହାକୁ ଇଏ ସମୀଚୀନ ହେବ ନାହିଁ, ଏକଥା ସୁପ୍ରିମକୋର୍ଟ ଉପଲବ୍ଧି କରିଛନ୍ତି ଏବଂ ସେଥିପାଇଁ କାର୍ଯ୍ୟ ବନ୍ଦ କରିବା ପାଇଁ କୌଣସି ଆଦେଶ ଦେଇନାହାନ୍ତି।
ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ ଦେଖିବା କି ରଦ୍ଦ କରାଯାଇଛି। ବର୍ତ୍ତମାନ ଯିବା ପୁରୀ, ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ସୁପ୍ରିମ ଫଇସଲା ଆସିଛି ପ୍ରକଳ୍ପ ଦେଖିବା କି ପରିକ୍ରମା ପ୍ରକଳ୍ପକୁ ନେଇକି, ଆପଣଙ୍କ ନିକଟରେ ସେବାୟତ ମାନେ ଅଛନ୍ତି, ସେବାୟତ ମହଲରେ କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏହି ପରିକ୍ରମା ପ୍ରକଳ୍ପକୁ ପୁରୀ ସହରବାସୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ସ୍ୱାଗତ କରିଥିଲେ ଏବଂ ଏ ପ୍ରକଳ୍ପ ହେବା ପାଇଁ ମଧ୍ୟ ସମସ୍ତେ ଜମି ତ୍ୟାଗ କରିଥିଲେ ଏବଂ ସହଯୋଗ କରିଥିଲେ। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି ସେବାୟତ, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଲେ ଏବଂ ସେଇ ପିଟିସନକୁ ଖାରଜ କଲେ ଏବଂ କହିଲେ ଜନସ୍ୱାର୍ଥ ପାଇଁ ଏ ପ୍ରକଳ୍ପ ହେବା ଦରକାର, ଭକ୍ତ ସ୍ୱାର୍ଥ ପାଇଁ, ତ କେତେ ଦେଖୁଛନ୍ତି ଆଉ କେତେ ହେବା ଦରକାର?
ଦେଖନ୍ତୁ, ମହାପ୍ରଭୁଙ୍କର ଯାହା ଇଚ୍ଛା, ସେ ଜଗତର ମହାପ୍ରଭୁ, ସାରା ଭାରତର ମହାପ୍ରଭୁ, ସାରା ବିଶ୍ୱର ମହାପ୍ରଭୁ, ତାଙ୍କର ଇଚ୍ଛାରେ ସବୁ ଚାଲିଛି। ଏବଂ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଏବଂ ଯେଉଁ ରାୟ ଦେଲେ, ତାକୁ ଆମେ ପୁରୀ ସହରବାସୀ ବିପୁଳ ସମର୍ଥନ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରି କହୁଛୁ ଯେ ଭକ୍ତମାନଙ୍କର ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତାଙ୍କର ସୁବିଧା ପାଇଁ ଯେଉଁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ କିପରି ଶୀଘ୍ର ଶେଷ ହେବ, ତାହା ହିଁ ପୁରୀ ସହରବାସୀଙ୍କର ଇଚ୍ଛା। ଏହା ମହାପ୍ରଭୁଙ୍କର ଇଚ୍ଛା ବୋଲି ମୋର ମତ।
ନିଶ୍ଚିତ ଭାବେ ଆମେ ତ ବରିଷ୍ଠ ସେବାୟତ ବିନାୟକ ଦାସ ମଧ୍ୟ ଯୋଡ଼ି ହେଇଗଲେଣି। ଆଜ୍ଞା, ଯଦି କହିବା ଆପଣ ମଧ୍ୟ ହାଇକୋର୍ଟରେ ପିଟିସନ ଦାଖଲ, ଲିଭ୍ ପିଟିସନ ଦାଖଲ କରିଥିଲେ ଏବଂ ଆଜି ସୁପ୍ରିମକୋର୍ଟ ଯେଉଁ ଶୁଣାଣି ଦେଇଛନ୍ତି, ଆପଣ ମୂଳରୁ କହିଥିଲେ ଏ ପ୍ରକଳ୍ପ ହେବା ଦରକାର ଏବଂ ଆଜି ମଧ୍ୟ ସୁପ୍ରିମକୋର୍ଟ ସେଇ କଥା କହିଛନ୍ତି।
ନାଇଁ, ଜାଣିଲେ ଆପଣମାନେ, ଆଜି ସବୁଠୁ ଉଚ୍ଚ ନ୍ୟାୟାଳୟ ସେ କହିଦେଲେ ଯେ ବର୍ତ୍ତମାନ ଜନହିତକର କାର୍ଯ୍ୟରେ କୌଣସି ବାଧା ପ୍ରତିବନ୍ଧକ ରହିବ ନାହିଁ। ତେଣୁକରି ଆମେ ପ୍ରଥମରୁ କହିଛୁ ଯେ ମାନେ ଯେଉଁ କାର୍ଯ୍ୟ ହେଇଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଛି। ମାନ୍ୟବର ହାଇକୋର୍ଟଙ୍କର ପାଖରେ ସମସ୍ତ ତଥ୍ୟ ରହିଛି ସେଠି। ତେଣୁକରି ହାଇକୋର୍ଟରେ ସେମାନେ ଯାଇକରି ଆକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରାଗଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦଳ ସେମାନଙ୍କର ମାନେ ଦୀର୍ଘ 8 ବର୍ଷ ହେଲା ଶାସନ କାଳ ଭିତରେ କୌଣସି ଉନ୍ନତମୂଳକ କାର୍ଯ୍ୟ ନାହିଁ, କୋଉଠି କଳକାରଖାନା ନାହିଁ, କୋଉଠି ଚାକିରି ନାହିଁ, କିଛି ନାହିଁ। ଏକମାତ୍ର ଇସ୍ୟୁ କରିବା ପାଇଁ ଜଗନ୍ନାଥ ମନ୍ଦିରକୁ ପଳେଇ ଆଇଲେ ଯେ ଦରଦାମ ଯେଉଁ ଅବସ୍ଥାରେ ବସିଲା ତାକୁ ଜନମାନସରୁ ହଟିବା ପାଇଁ ଆକୁ ରାଜନୀତିକରଣ କରାଗଲା। ତେଣୁକରି ଜଗନ୍ନାଥଙ୍କ କାର୍ଯ୍ୟକୁ ନେଇ ଯଦି ରାଜନୀତିକରଣ କରାଯିବାଟା ଠିକ୍ ନଥିଲା। ଆମେ ସେବାୟତ ହିସାବରେ ଆମେ ବାରମ୍ବାର କହୁଛୁ, ଏଇଟା ଭକ୍ତମାନଙ୍କ କାମ ହେଉଛି। ଶହ ଶହ ବର୍ଷ ହେଲା ଆମେ ଜାଗା ସବୁ ତ୍ୟାଗ କରିଛୁ, ତେଣୁକରି ଏଇଟା ଆମର ବ୍ୟକ୍ତିଗତ କିଛି କାହାର କାମ ହେଉନି। ତେଣୁକରି ଆଜି ଉଚ୍ଚ ନ୍ୟାୟାଳୟ ଆପଣ ଦେଖିଲେ ଯେ ତାର ଏଭଳି ରାୟ ଶୁଣେଇଲେ ଯେଉଁଥିରେ ବି ଜଗନ୍ନାଥ ମହାପ୍ରଭୁଙ୍କର ସେ ପ୍ରକଳ୍ପ ହେବ ଏବଂ କୋଟି କୋଟିଙ୍କ ଭକ୍ତଙ୍କ କାର୍ଯ୍ୟରେ ଲାଗିବ।
ଯେଉଁ ଆବେଦନକାରୀଙ୍କ ମଧ୍ୟ ଫାଇନ୍ କରିଛନ୍ତି ସେମାନେ।
ନାଇଁ, ନିଶ୍ଚିତ ଭାବରେ ଆପଣ ତ ଦେଖିଲେ। ତେଣୁକରି ଏମାନେ କ'ଣ ପାଇଁ ଯାଇଥିଲେ, କାହିଁକି ଯାଇଥିଲେ, ଏଇଭଳି ପ୍ରକଳ୍ପକୁ କ'ଣ ପାଇଁ ବିରୋଧ କରାଯାଉଥିଲା, ୟାଙ୍କ ପଛରେ କିଏ ଥିଲେ, ଏଇ ସମସ୍ତ ଜିନିଷ ସମସ୍ତେ ଜାଣିସାରିଲେଣି। ତେଣୁକରି ୟାଙ୍କର ଯେଉଁଭଳି ଭାବରେ ୟାକୁ ବିରୋଧ ଭାବ କରିକି ୟାକୁ ଏଡ଼େ ବଡ଼ ଇସ୍ୟୁ କରିକି ନେଉଥିଲେ, ତେଣୁକରି ଆଜି ସେମାନେ ନିଶ୍ଚିତ ଭାବରେ ତାଙ୍କର ମନ ଇଏ ଜଣାପଡ଼ିଗଲା ଏବଂ ସେମାନେ କେଉଁଭଳି ଭାବରେ ଜନହିତକର କାର୍ଯ୍ୟ କରନ୍ତି। ଏଣୁ ଏଥିରୁ ଜନସାଧାରଣ ସମସ୍ତେ ଜାଣିଯିବେ ଯେ କେଉଁଭଳି ଭାବରେ ମିଥ୍ୟା କଥା କହିକିରି କୋର୍ଟରେ ଆଶ୍ରୟ ନିଆଯାଉଛି ଏବଂ ଲୋକମାନଙ୍କୁ ହଇରାଣ କରାଯାଉଛି। ଭକ୍ତମାନଙ୍କର ଏ ବିରାଟ ପ୍ରକଳ୍ପ ଜଗନ୍ନାଥ ମନ୍ଦିର ଯେଉଁ କରାଯାଇଥିଲା ଐତିହ୍ୟ କରିଡର, ତାକୁ ବନ୍ଦ କରିବା ପାଇଁ ଏଇ ଯେଉଁ ଚକ୍ରାନ୍ତ ଥିଲା, ଆଜି ସେମାନଙ୍କର ମୁଖା ପଦାରେ ପଡ଼ିଯାଇଛି।
ତେବେ ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବେଦନ ସବୁକୁ ରଦ୍ଦ କରିଛନ୍ତି କୋର୍ଟ, ଯାହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆସୁଛି। ସ୍ୱାଗତ କରୁଛନ୍ତି ସେବାୟତ ମହଲରେ, ଏହାକୁ ସ୍ୱାଗତ କରାଯାଉଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ସେ ବଡ଼ ଖବର ଆସିଲା, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ହୋଇଥିବା ଆବେଦନକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନକୁ ରଦ୍ଦ କରିଦେଇଛନ୍ତି କୋର୍ଟ। ତେବେ କହି ରଖୁଛୁ, ଓଡ଼ିଶା ସରକାର ନିର୍ମାଣ ବିରୋଧରେ ଦେଖିବା କି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର କରିଥିଲେ ଦୁଇ ଜଣ ବ୍ୟକ୍ତି। ହେଲେ ରହିତାଦେଶକୁ ନ ଲଗାଇବାକୁ ପୂର୍ବରୁ କ୍ୟାଭିଏଟ୍ କରିଥିଲେ ରାଜ୍ୟ ସରକାର। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ, ୱେଟିଂ ରୁମ୍ କାମ କରାଯାଉଥିବାର ଯୁକ୍ତି ଦର୍ଶାଇଥିଲେ ରାଜ୍ୟ ସରକାର। ଯେଭଳି ଭାବରେ ଭକ୍ତଙ୍କ ସୁବିଧା ପାଇଁ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ସେଥିପାଇଁ ୱେଟିଂ ରୁମ୍, ଶୌଚାଳୟର ସୁବିଧା କରାଯାଉଛି ବୋଲି ରାଜ୍ୟ ସରକାର ଦର୍ଶାଇଥିଲେ। ୟାରି ଭିତରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିଛି।